ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ମୁଁ କେଉଁ ଟପିକ୍ ଉପରେ କହିବା ପାଇଁ ଯାଉଛି। ଆଜିର ଟପିକ୍ଟା ହେଉଛି ଆମର ଯେଉଁ ସ୍କିନ୍ କେୟାର, ଯେଉଁଟାକି ଆମ ଡେଲି ଲାଇଫ୍ରେ ନିହାତି ଜରୁରୀ। ଆଜିକାଲିକାର ଯେଉଁ ଡଷ୍ଟ ପଲ୍ୟୁସନ୍, ସେଥିରୁ ବଞ୍ଚିବା ପାଇଁ ଏଇ ସ୍କିନ୍ କେୟାରଟା ବହୁତ ନିହାତି ଦରକାର। ଆଉ ଆପଣମାନେ ତ ଆଜିକାଲି ଯେଉଁ ପ୍ରକାର ମାନେ ଭାଗଦୌଡ଼ ଜୀବନରେ ଏଇ ଯେଉଁ ଟୋନର୍ର ୟୁଜ୍, ଯେଉଁଟାକି ଟୋନର୍ ଆପଣମାନଙ୍କୁ ଆଜିକାଲି ମାର୍କେଟରେ ବିଭିନ୍ନ ଭେରାଇଟିର ଟୋନର୍ ମିଳୁଛି। କେଉଁ ଟୋନର୍ କେଉଁ ସ୍କିନ୍ ପାଇଁ ସୁଟ୍ କରୁଛି କ'ଣ, ଏସବୁ ତ ଆପଣମାନେ କେହି ବି ଜାଣିନଥିବେ। ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ଟୋନର୍ର ୟୁଜ୍ ଜାଣିଲି, ଏଇ ପାର୍ଲର ଲାଇନ୍ ଯେତେବେଳେ ମୁଁ ଆସିଲି, ସେତେବେଳେ ମୁଁ ଟୋନର୍ ଯେତେବେଳେ ୟୁଜ୍ ଜାଣିଲି, ମୁଁ ଭାବିଲି ଏଇ ଜିନିଷଟା ମୁଁ ଆଗରୁ କାହିଁକି କଲିନି? ତ ଯେତେବେଳେ ଟୋନର୍ର ୟୁଜ୍ ଆପଣମାନେ ଜାଣିବେ, ନିହାତି ଆପଣଙ୍କ ଲାଇଫଷ୍ଟାଇଲରେ ଏଟାକୁ ଏଡ଼୍ କରିବେ। ତ ଫ୍ରେଣ୍ଡସ୍, ଆଫ୍ଟର ଅଲ୍ ଟୋନର୍ କ'ଣ? CTM ତିନୋଟି ଜିନିଷ ଅଛି ଯେଉଁଟାକି ଆମ ସ୍କିନ୍ ପାଇଁ ନିହାତି ଦରକାର, ଯେଉଁଟାକି ଆମେ ମେକଅପ୍ ପୂର୍ବରୁ ବି କରିପାରିବା ଆଉ ଡେଲି ଲାଇଫଷ୍ଟାଇଲରେ ବି କରିପାରିବା। C for cleansing, T for toning, M for moisturizer। ତ କ୍ଲିନଜିଂ ତ ଆପଣମାନେ ସମସ୍ତେ କରୁଥିବେ, ମଇଶ୍ଚରାଇଜର୍ ବି ସମସ୍ତେ ଲଗାଉଥିବେ, କିନ୍ତୁ ଟୋନର୍ କ'ଣ, ଟୋନର୍ର ୟୁଜ୍ କ'ଣ, ଏହା ଆପଣମାନେ ଅଧାରୁ ଅଧା ଲୋକ କେହି ବି ଜାଣିନଥିବେ। ଖାସ୍ କରିକି ହାଉସ୍ ୱାଇଫ୍ ମାନେ ତ ଏଇ ବିଷୟରେ ବିଲକୁଲ ବି ଜାଣିନଥିବେ। କ୍ଲିନଜିଂ କରିଦେଲେ ଆଉ କ୍ରିମ୍ ଲଗେଇଦେଲେ, ସରିଲା ତାଙ୍କ ରୁଟିନ୍। କିନ୍ତୁ ଟୋନିଂଟା ଏମିତି ଗୋଟେ ଜିନିଷ ଯେଉଁଟାକି ସ୍କିନ୍ ପାଇଁ ବହୁତ ଜରୁରୀ। ଟୋନର୍ ମାନେ କ'ଣ? ଟୋନର୍ ଆମେ କେମିତି ପାଇବା, କେଉଁଠୁ ପାଇବା, ଟୋନର୍ ମାନେ କ'ଣ? ଏମିତି କିଛି ନାହିଁ, ଟୋନର୍ ଗୋଟେ ସିମ୍ପଲ୍ ଜିନିଷ। ଆପଣ ରୋଜ୍ ୱାଟର୍ ୟୁଜ୍ କରୁଥିବେ, ଡାବର ଗୁଲାବରୀ ହଉ କିମ୍ବା ଆଲୋଭେରାର ଟୋନର୍ ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଆଲୋଭେରାର ଟୋନର୍ ବି ୟୁଜ୍ କରୁଥିବେ। ତାପରେ ରହିଲା ଆମର ଗ୍ରୀନ୍ ଟିର ଟୋନର୍, ଓରିଫ୍ଲେମ୍ର ଗୋଟେ ଆସୁଛି toner, open pores minimize toner, ମାମାଆର୍ଥର toner, ବିଭିନ୍ନ କମ୍ପାନୀର ଟୋନର୍ ଆସୁଛି। ତ ଆମେ ଜାଣିବା କେଉଁ ସ୍କିନ୍ ପାଇଁ କେଉଁ ଟୋନର୍ ସୁଟ୍ କରୁଛି। ତ ଫାର୍ଷ୍ଟ ଦେଖିବାକୁ ଗଲେ ଆପଣଙ୍କର ରୋଜ୍ ଟୋନର୍ଟା ସବୁ ସ୍କିନ୍କୁ ସୁଟ୍ କରିବ, ଗ୍ରୀନ୍ ଟି ଟୋନର୍ ବି ସବୁ ସ୍କିନ୍ ଟୋନ୍କୁ ସୁଟ୍ କରିବ। ତ ଆପଣ ଯେକୌଣସି ଗୋଟେ ଟୋନର୍ ଆପଣଙ୍କ ଡେଲି ଲାଇଫ୍ରେ ନିଅନ୍ତୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ମୁଁ ଟୋନର୍କୁ ୟୁଜ୍ କେମିତି କରିବି? ଟୋନର୍ ବିଷୟରେ ତ ଜାଣିଲି, ଟୋନର୍ର ନାଁ ତ ଜାଣିଲି, ଟୋନର୍ ୟୁଜ୍ କେମିତି କରିବି? ଟୋନର୍ ୟୁଜ୍ ବହୁତ ସିମ୍ପଲ୍ ଜିନିଷ। ଆପଣ ଯେତେବେଳେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କଲେ, ଟୋନର୍କୁ କ'ଣ କରିବେ? ଗୋଟେ କଟନ୍ରେ, ଟୋନର୍କୁ ଆପଣ ଟୁ ୱେରେ ୟୁଜ୍ କରିପାରିବେ। କଟନ୍କୁ ଭିଜେଇକି ଟୋନର୍ରେ ଆପଣ ସ୍କିନ୍ରେ ଡାବ୍ ଡାବ୍ କରିକି ତାକୁ ଲଗେଇ ପାରିବେ କ୍ଲିନଜିଂ କରିସାରିଲା ପରେ। ତାପରେ ଆପଣ ମଇଶ୍ଚରାଇଜର୍ ନେଇପାରିବେ। ଟୋନର୍ଟା ଲଗେଇ ସାରିବେ, କିଛି ସମୟ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ, ତାପରେ ତାକୁ ଆପଣ ମଇଶ୍ଚରାଇଜର୍ ନେଇପାରିବେ। ସେକେଣ୍ଡ ୱେ ଯେଉଁଟାକି ଟୋନର୍ କେମିତି ଲଗାଯାଏ, ଆପଣ ଗୋଟେ ସ୍ପ୍ରେ ବୋଟଲରେ ଟୋନର୍ ନେଇଯାଉଛନ୍ତି। ଆଜିକାଲି ମାର୍କେଟରେ ବି ଆଭେଲେବଲ୍ ହେଇଯାଉଛି ସ୍ପ୍ରେ ବୋଟଲ। ସ୍ପ୍ରେ କରିଦେଲେ, ତା ଉପରେ ଆପଣ ମଇଶ୍ଚରାଇଜର୍ ଲଗେଇଦେବେ। ଏହିପରି ଭାବରେ ଆପଣ ଦୁଇ ପ୍ରକାର ଟୋନର୍ ୟୁଜ୍ କରିବେ। ସବୁବେଳେ ଟୋନର୍ଟା ଡ୍ରାଏ ହେଲା ପରେ ତା ଉପରେ ଆପଣ ମଇଶ୍ଚରାଇଜର୍ ନେବେ। ମଇଶ୍ଚରାଇଜର୍ ଉପରେ ଆପଣ ଯେତେବେଳେ ଖରାକୁ ବାହାରୁଛନ୍ତି, ସନସ୍କ୍ରିନ୍ ୟୁଜ୍ କରିବେ, SPF use କରିବେ। ଏଇଟା ତ ସମସ୍ତେ ଜାଣିଥିବେ, ଖରାକୁ ଗଲେ ମାନେ SPF ନିହାତି ଦରକାର। ତ ଆଜି ମୁଁ ଟୋନର୍ ବିଷୟରେ କହୁଛି। ଟୋନର୍ ତ ଲଗେଇ ସାରିଲେ ଆପଣ, ଏବେ ଟୋନର୍ର କାମ କ'ଣ କହିଲେ, ହଁ, କ୍ଲିନଜିଂ କଲି, ଟୋନିଂ କରିଦେଲି, ଏବେ ଟୋନର୍ର କାମ କ'ଣ? ମେନ୍ ହେଉଛି ଟୋନର୍ କ'ଣ କାମ କରେ? ଟୋନର୍ର କାମ ହେଉଛି ଆପଣଙ୍କ ଯେଉଁ ପୋର୍ସ, ମାନେ ଓପେନ୍ ପୋର୍ସ, ସ୍କିନ୍ ଯେଉଁ ଓପେନ୍ ପୋର୍ସ ଥାଏ, ସେଇଟାକୁ ସେ ଟାଇଟ୍ କରେ, ଆମର ମଇଶ୍ଚରାଇଜରକୁ ଲକ୍ କରେ। ସ୍କିନ୍ରେ ଯେତେବେଳେ ଆମର ଯେଉଁ ସ୍କିନ୍ରେ ଯେତେବେଳେ ପୋର୍ସ ଗୁଡ଼ାକ ଓପେନ୍ ହେଇକି ଥାଏ, ତ ଆମ ସ୍କିନ୍ ଲୁଜ୍ ଥାଏ। ଯେତେବେଳେ ଆମେ ଟୋନର୍ ୟୁଜ୍ କରିବା, ସେ ସ୍କିନ୍କୁ ଟାଇଟ୍ କରିଦେବ। ଆପଣ ଗୋଟେ ୱିକ୍ ୟୁଜ୍ କରିସାରିଲା ପରେ ଦେଖିବେ ଆପଣଙ୍କ ଫେସ୍ ଟାଇଟ୍ ଲାଗିବ। ୱିକ୍ କ'ଣ, ଗୋଟେ 2 ଡେଜ୍ ୟୁଜ୍ କରିସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ଟାଇଟ୍ ଲାଗିବ, ହେଲ୍ଦି ଲାଗିବ, ଏଜ୍ ଟାକୁ ସେ ଜଣାପଡ଼ିବନି, ଆପଣଙ୍କର ଏଜ୍କୁ ବି ସେ ଲୁଚେଇ ଦେବ। ତ ଆପଣ ଟୋନିଂ ଯେତେବେଳେ କରୁଛନ୍ତି, ରେଗୁଲାର ବେସ୍ରେ ଆପଣ ଟୋନିଂଟାକୁ ନିଅନ୍ତୁ। ମର୍ଣ୍ଣିଂରେ ଆଉ ଇଭିନିଂ, ନାଇଟ୍ ଯେତେବେଳେ ଶୋଇବେ, ଟୁ ଟାଇମ୍ସ ଟୋନର୍ର ୟୁଜ୍ ନିହାତି ଦରକାର। ଫାର୍ଷ୍ଟ ଆପଣ କ୍ଲିନଜିଂ କଲେ, ଟୋନର୍ ସ୍ପ୍ରେ କଲେ, ତାପରେ ମଇଶ୍ଚରାଇଜର୍ କଲେ। ହଁ, ସେକେଣ୍ଡ ମୁଁ ଯେଉଁ କୋଶ୍ଚିନ୍ ଆପଣଙ୍କ ମନରେ ଥିବ, ତାର ମୁଁ ଆନ୍ସର୍ ଦେଉଛି। ଟୋନର୍ର କାମ କ'ଣ?
ସେ ପୋର୍ସକୁ ଟାଇଟ୍ କରିବ, ଆମର ଯେ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ସ୍କିନ୍ ଡ୍ରାଏ ହେଇଯାଏ, ରୁଖା ରୁଖା ଲାଗେ ଶୀତ ଦିନରେ, ଖରା ଦିନରେ ବି ଡ୍ରାଏ ଲାଗେ ସ୍କିନ୍ ବେଳେବେଳେ। ତ ଯାହାର ଡ୍ରାଏ ସ୍କିନ୍, ସେମାନେ ତ ଟୋନର୍ ନିହାତି ଜରୁରୀ ତାଙ୍କୁ ୟୁଜ୍ କରିବାଟା। ତ ସ୍କିନ୍କୁ ସେ କ'ଣ ହାଇଡ୍ରେଟ୍ ରଖିବ, ଓପେନ୍ ପୋର୍ସକୁ ମିନିମାଇଜ୍ କରିବ, ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିବ। ପିଏଚ୍ ବାଲାନ୍ସ ହାଇ ଥିଲେ ତାକୁ ଲେଭେଲକୁ ଆଣିବ, ଲୋ ଥିଲେ ତାକୁ ଲେଭେଲ କରିବ, ପିଏଚ୍ ବାଲାନ୍ସକୁ ଲେଭେଲ୍ କରିବ। ସ୍କିନ୍ର ରିଙ୍କଲ୍ସ ଫିଲିଂ ଯେଉଁ ଆସେ, ରିଙ୍କଲ୍ସ ଯେଉଁ ଦେଖାଯାଏ, ଫାଇନ୍ ଲାଇନ୍ସ, ତାକୁ ସେ ରେଡ୍ୟୁସ୍ କରିବ, ଡାର୍କ ସ୍ପଟ୍ସକୁ ରେଡ୍ୟୁସ୍ କରିବ, ଓପେନ୍ ପୋର୍ସକୁ କ୍ଲୋଜ୍ କରିବ। ପିମ୍ପଲ୍ସ ଆଉ ଏକ୍ନି, ଏଇ ଦୁଇଟା ଯାକ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଟୋନର୍ ସଲ୍ଭ କରିବ। ତ ଆପଣ ଜାଣିଦେଲେ ଟୋନର୍ର କାମ କ'ଣ। ବର୍ତ୍ତମାନ ଆମେ ମନରେ ପ୍ରଶ୍ନ ଥିବ, କେତେ ପ୍ରାଇସ୍? ଟୋନର୍ 50 ରୁପିସ୍ରୁ ଷ୍ଟାର୍ଟ ହେଇକି ଆପଣଙ୍କର 400, 500 MRP ପର୍ଯ୍ୟନ୍ତ ଅଛି। ଆପଣଙ୍କ ବଜେଟ୍ ହିସାବରେ ଆପଣ ନେଇପାରିବେ। ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ସ୍କିନ୍କୁ ସୁଟ୍, ଅଲ୍ ସ୍କିନ୍ ଟାଇପ୍ ସେଭଳି ଟୋନର୍ ନେବେ। ଆୟୁର ଟୋନର୍ ବି ଆପଣ ୟୁଜ୍ କରିପାରିବେ, ମାମାଆର୍ଥର ଟୋନର୍ ବି ୟୁଜ୍ କରିପାରିବେ, ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ଡେଲି ଲାଇଫ୍ରେ ଆପଣ ଟୋନର୍ଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଧୀରେ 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 ଟାଇଟନେସ୍ ଆସିବ। ଆଜିକାଲି ଟିକେ ଏଜେଡ଼ ସ୍କିନ୍, ଯେମିତିକି 40 ଏବୋଭ, 50 ପାଖାପାଖି ଏଜେଡ଼ ସ୍କିନ୍କୁ ଆମେ ଯଦି ଟୋନର୍ ଦେବା, ତାହେଲେ ଦେଖିବେ ଧୀରେ ଧୀରେ ତାଙ୍କ ସ୍କିନ୍ ଟାଇଟ୍ ହେଇଯିବ। ଯେଉଁ ବେକ ଗୁଡ଼ାକ ତାଙ୍କର ଝୁଲିଯାଏ, ରିଙ୍କଲ୍ସ ଆସେ ବେକରେ, ସେଇ ନେକ୍ ଏରିଆରେ ବି ଟୋନର୍ ସ୍ପ୍ରେ କରିପାରିବେ। ଟୋନର୍ଟାକୁ ଆପଣ ଡେଲି ବେସ୍ରେ ୟୁଜ୍ କରନ୍ତୁ। ଆଉ ଗୋଟେ ବେଷ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି। ଟୋନର୍ ଖାଲି ଫେସ୍ରେ ତ ଲଗେଇଲେ, ଆପଣ ଲିପ୍ରେ ବି ଲଗେଇ ପାରିବେ। ଲିପ୍ ଯେତେବେଳେ ଆମର ଆଜିକାଲି ମେକଅପ୍ ନେଇକି, ଲିପଷ୍ଟିକ୍ ଲଗେଇକି ଲିପ୍ ପୁରା ବ୍ଲାକ୍ ଦେଖାଯାଏ, ସେଇ ଜାଗାରେ ଆପଣ କଟନରେ ଟୋନର୍ ନେଇକି ଆପଣଙ୍କ ଲିପ୍କୁ ଭଲ ଭାବରେ କ୍ଲିନ୍ କରିକି ତା ଉପରେ ଆପଣ ଗ୍ଲିସେରିନ୍ କିମ୍ବା ଭ୍ୟାସଲିନ୍ ଲଗେଇକି ଆପଣ ଅଲ୍ ନାଇଟ୍ ଛାଡ଼ି ଦିଅନ୍ତୁ। ଦେଖିବେ, ଏମିତି ଗୋଟେ ୱିକ୍ କଲା ପରେ ଆପଣଙ୍କ ଲିପ୍ରେ ଯେଉଁ ବି ଟ୍ୟାନ୍ ଥାଏ, ବ୍ଲାକନେସ୍ ଥାଏ, ତାହା ବି ଧୀରେ ଧୀରେ କମିଯିବ। ତ ଟୋନର୍ର ବହୁତ ଗୁଡ଼ିଏ ବେନିଫିଟ୍ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କଲି। ଆପଣ ଡେଲି ଲାଇଫ୍ରେ ଟୋନର୍କୁ ନିଅନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ପୁରା ହେଲ୍ଦି ଆଉ ଗ୍ଲୋ ଦେଖାଯିବ। ସ୍କିନ୍ରେ ଗୋଟେ ସାଇନିଂ ଆସିବ, ଯେଉଁଟାକି ଆପଣଙ୍କୁ ଫିଲ୍ ହେବ ଯେ ମୋ ସ୍କିନ୍ କିଛି ତ ହେଲା, ଟୋନର୍ କିଛି ତ କାମ କଲା। ତ ଏଇ ଜିନିଷଟା ଆପଣ କରନ୍ତୁ, ଦେଖନ୍ତୁ ମୋର ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। କମେଣ୍ଟ କଲେ ହିଁ ମୁଁ ଜାଣିବି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ତ ରହୁଛି, ନମସ୍କାର।